ହାଏ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନରେ ଆପଣ ନିଜର ଗୋଟେ ସେଲ୍ଫି ଉଠେଇ ଆପଣ ନିଜର ସେଲ୍ଫିକୁ ଆହୁରି ଆଟ୍ରାକ୍ଟିଭ୍ ବନେଇ ପାରିବେ, ଯେଉଁଥିରେ କି ଆପଣଙ୍କର ସେଲ୍ଫି ଗୀତ ଗାଇବାକୁ ଲାଗିବ, ତା ସହିତ ଡ୍ୟାନ୍ସ ବି କରିବ। ତ ଆପଣ ସେଇ ଜାଗାରେ କୌଣସି ଫଟୋକୁ ବି ନେଇପାରିବେ, ନହେଲେ ଆପଣ ନିଜର ସେଲ୍ଫି ଉଠେଇକି ବି ଆପଣ ଫଟୋଟିକୁ ଆହୁରି ଆଟ୍ରାକ୍ଟିଭ୍ କରିପାରିବେ, ଯେଉଁଟାକି ଆପଣ ସୋସିଆଲ ମିଡ଼ିଆରେ ଦେଖିଥିବେ। ବହୁତ ସାରା ଫଟୋକୁ, ନିଜ ଫଟୋକୁ ସିଏ ଗୀତ, ମାନେ ଗୀତ ତା ଦେହରେ ଆଟାଚ୍ କରିକି ବହୁତ ହି ବଢ଼ିଆ ବଢ଼ିଆ ଲୁକ୍ ଦେଉଛନ୍ତି, ଯେଉଁଥିରେ କି ଜିପ୍ ଟାଇପ୍ର ରହୁଛି। ତା ସହିତ ଆପଣ ବହୁତ ସାରା ଡ୍ୟାନ୍ସ ବି ତା ସହିତ ତାକୁ କରେଇ ପାରିବେ। ତ ବହୁତ ହି ବଢ଼ିଆ ଆପ୍ଲିକେସନ୍। ବାସ୍ ଆପ୍ଲିକେସନରେ ଫଟୋ ଅପଲୋଡ଼ କରନ୍ତୁ ଆଉ ଆପଣଙ୍କର କିଛି କରିବାର ନାହିଁ। ବାକି ସବୁ ଆପ୍ଲିକେସନ୍ ତା ଦେହରେ ଗୀତ ଲଗେଇକି, ତାକୁ ଡ୍ୟାନ୍ସ କରେଇକି, ତାକୁ ଏଡ଼ିଟିଂ କରି ଆପଣଙ୍କୁ ଦେଖେଇବ। ଡାଇରେକ୍ଟ ଆପଣ ତାକୁ ସେଭ୍ କରିକି କୌଣସି ସୋସିଆଲ ମିଡ଼ିଆରେ ଛାଡ଼ିପାରିବେ। ତବେ ବହୁତ ଇଣ୍ଟରେଷ୍ଟିଂ ଅଛି ଆପ୍ଲିକେସନଟି। ଆପ୍ଲିକେସନଟିକୁ ନିହାତି ଭାବେ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆଗକୁ ଆହୁରି ଆଟ୍ରାକ୍ଟିଭ୍ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଆପ୍ଲିକେସନଟିକୁ କୋଉଠୁ, କିପରି, କେମିତି ଡାଉନଲୋଡ୍ ମାରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ବତେଇଦେବି। ଏଠି ସେ ଆପ୍ଲିକେସନ ଓପନ୍ କଲେ ଆପଣଙ୍କୁ let's ଗୋର ଅପସନ୍ ଦେଖାଉଛି। ଆପଣ ଲେଟ୍ସ ଗୋରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଇଭଳି ଭାବରେ ସେଲ୍ଫି ଆପଣଙ୍କ ସାମ୍ନାରେ ଆସିଯିବ। ଆପଣ ଯଦି ଚାହିଁବେ ସେଲ୍ଫି ଏଠି ନେଇପାରିବେ, ନହେଲେ ଆପଣ ଗ୍ୟାଲେରୀରୁ କୌଣସି ଫଟୋକୁ ଏଠୁ ନେଇଯାଆନ୍ତୁ। ଏଠି ଦେଖିପାରୁଥିବେ, ମୁଁ ଗୋଟେ ଫଟୋ ଏଠି ନେଇଯାଇଛି। ନେଲା ପରେ ଆପଣ ଏଠି ଟିକ୍ରେ କ୍ଲିକ୍ କରନ୍ତୁ। କଲା ପରେ ଆପଣଙ୍କୁ ଏଠି ଡବ୍ଲୁର ଅପସନ୍ ଦେଖାଉଛି। ଏଠି ଡବ୍ଲୁରେ ଯାଇକି ଆପଣଙ୍କୁ ବହୁତ ସାରା ମ୍ୟୁଜିକ୍ ମିଳିଯିବ, ଯେଉଁଥିରେ କି ଆପଣ କୌଣସି ମ୍ୟୁଜିକ୍କୁ ଏଠି ଲଗେଇ ପାରିବେ। ତ ମୁଁ ଏଠି ଗୋଟେ ମ୍ୟୁଜିକ୍ ଏଠି ଲଗେଇ ଦେଉଛି। ଆପଣ ଚାହିଁଲେ ଏଠି ଡାଇରେକ୍ଟ ଶୁଣି ବି ପାରିବେ।
I feel good.
ତ ଏଇଭଳି ଭାବରେ ଆପଣ କାହା ଉପରେ ବି କ୍ଲିକ୍ କରିକି ତାପରେ ଡବ୍ଲୁରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ବାସ୍ ଆପଣଙ୍କୁ କିଛି ସମୟ ଟାଇମ୍ ନେବ ସିଏ ପ୍ରୋସେସିଂ ପାଇଁ। ଆପଣଙ୍କର ସିଏ ଭିଡ଼ିଓଟିକୁ ରେଡ଼ି କରିଦେବ। ଦେଖିପାରିବେ, ଏବେ ବହୁତ ହି ଆଟ୍ରାକ୍ଟିଭ ଲାଗିବ ଯେତେବେଳେ ଆପଣଙ୍କର କୌଣସି ସେଲ୍ଫି ଯେତେବେଳେ ଡ୍ୟାନ୍ସ କରୁଥିବ ଗୀତ ଗାଇକି, ତ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ।
I feel good. I knew that I would not.
ତ ଦେଖିପାରୁଥିବେ, ଏଇଭଳି ଭାବରେ କିଛି ସେଲ୍ଫି ଅଛି ଆଉ କୋଉ ଭଳିଆ ଗୀତ ଗାଇକି ସିଏ ତାର ରିଆକ୍ସନ ଦେଖାଉଛି।
I would not. So good.
ତ ଏଠି ଆପଣଙ୍କୁ ସେଭ୍ର ଅପସନ୍ ବି ମିଳିଯାଉଛି। ଆପଣ ଚାହିଁଲେ ଡାଇରେକ୍ଟ ଏଟାକୁ ସେଭ୍ କରିପାରିବେ। ଦେଖିପାରୁଥିବେ, ଏଇଟା ଆମର ଡାଇରେକ୍ଟ ସେଭ୍ ହେଇଯାଇଛି। ତ ଆପଣ ଏବେ ଏଇଭଳି ଭାବରେ ଆପଣ କୌଣସି ବି ଫଟୋ ଏଠି ଲଗେଇ ପାରିବେ। ଯେଉଁ ଫଟୋ ବି ଆପଣଙ୍କୁ ଲଗେଇବାର ଅଛି, ଫଟୋ ଲଗେଇ ଦିଅନ୍ତୁ। ଏଠି ଦେଖିପାରୁଥିବେ, ମୁଁ ଆଉ ଗୋଟେ ଫଟୋ ବି ନେଇଯାଇଛି। ତାକୁ ବି ଆମେ କରିକି ଦେଖିବା କୋଉଭଳି ଭାବରେ ହେଉଛି। ତ ଆମେ ଏବେ ଅଲଗା ଗୀତ ବି ଲଗେଇ ପାରିବା।
Et ça fait Zumba.
ପୁଣି ଆପଣଙ୍କୁ ଟିକେ ୱେଟ୍ କରିବାର ଅଛି। ବାକି ସମୟ ପ୍ରୋସେସିଂ ହେଲା ପରେ ଆପଣଙ୍କର ପୁଣି ରେଡ଼ି ହେଇଯିବ ଆଉ ଆପଣ ତାକୁ ଡାଇରେକ୍ଟ ସେଭ୍ କରିକି କୌଣସି ସୋସିଆଲ ମିଡ଼ିଆରେ ଛାଡ଼ିପାରିବେ।
Et ça fait Zumba café au.
ତ ଦେଖିପାରୁଥିବେ, କିଛି ଏଇଭଳି ଡିଜାଇନରେ ଆପଣଙ୍କର ଆସିଯିବ ଫଟୋଟି, ଡ୍ୟାନ୍ସ କରିବ, ଗୀତ ଗାଇବ। ତ ଆପଣ ଡାଇରେକ୍ଟ ତାକୁ ଏଠି ସେଭ୍ ବି କରିପାରିବେ।
Carnaval, je suis dans le 4x4 teinté, pisté par la panne.
ତେବେ ବହୁତ ଇଣ୍ଟରେଷ୍ଟିଂ ଅଛି ଏ ଆପ୍ଲିକେସନ୍। ଆପ୍ଲିକେସନ୍ କୋଉଠୁ ଡାଉନଲୋଡ୍ ମାରିବେ? ପ୍ଲେ ଷ୍ଟୋରକୁ ପଳେଇ ଯାଆନ୍ତୁ ଆଉ ପ୍ଲେ ଷ୍ଟୋରରେ ଯାଇକି ଆପଣ ସର୍ଚ୍ଚ କରିଦିଅନ୍ତୁ ୱମ୍ବୋ। ତ ୱମ୍ବୋ ସର୍ଚ୍ଚ କଲେ ଆପଣଙ୍କୁ ଫାଷ୍ଟ ଆପ୍ଲିକେସନ୍ ଆସିଯିବ। ଦେଖିପାରୁଥିବେ, ଏଇଭଳି ଭାବରେ କିଛି ଆପଣଙ୍କର ଆପ୍ଲିକେସନଟି ଅଛି, ଯାହାର ରେଟିଂ ବି ଦେଖିପାରୁଥିବେ 3.9 ଅଛି। ତ ଜଲ୍ଦି ଯାଇକି ଡାଉନଲୋଡ୍ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।